ଆଜି ଆମ ଘରେ ଚିଆଁ ଫୁଟେଇଛି। ତ ଏହାର ମାଆଟା ତ ମରିଯାଇଛି ରୋଗରେ, ଏଇଟା କିନ୍ତୁ ଫୁଟେଇଛି ଗୋଟେ ଛୋଟ ଛୁଆଟା। ମୁଁ ବୁଝିପାରୁନି ଏଇଟା କେମିତି ଅଛି ଏବେ। ତ ଦେଖିବା କ'ଣ ଅଛି, କେମିତି କରିବା। ଆଉ ମା କହୁଛନ୍ତି ଯେ ଦ୍ୱିପହର ବେଳେ ଫୁଟେଇଥିଲା, ଆଉ ସେ 1ଟା 2ଟା ବେଳକୁ। ତ କେଠି ରଖବା ଏଇଟା, ସେଇଟା ବୁଝିପାରୁନି। କେମିତି ରଖିବି ଏଇଟା?
ଭାତ ଖାଉଛି।
ତୁ ଆଜି ରାତିରେ ବଞ୍ଚାଇ ଦୁ ତନେ ଜାଣୁଛୁ। ତ ମୁଁ ଗୋଟେ ଛୋଟ ଠେକାରେ ତାକୁ ରଖିଦେଇଛି। ତ ଦେଖିବା କାଲି ସକାଳେ କେମିତି ବଞ୍ଚୁଛି ନା ନାହିଁ। ରଖିଦେଇଛି ଭଲ କରି, ଗୋଟେ କନା ଦେଇଛି ଠେକାଟା ତଳେ। ଆଉ ଦେଖିବା କାଲି ସକାଳେ କ'ଣ ହେଉଛି। ତ ଆଜି ସକାଳେ ଦେଖିଲା ବେଳକୁ ଦୁଇଟା ଚିଆଁ ଅଛି। ମା କହିଲେ କି କାଲି ରାତିରେ ଆଉ ଗୋଟେ ଅଣ୍ଡାରୁ ବାହାରିଲା। କାଲି ଯେଉଁ ମୁଁ ଛୋଟ ଚିଆଁଟା ଧରିଥିଲି ନା, ତ ସେଇଟା ସେଇ ନାଲି କଲର୍ଟା, ସେଇଟା ଛୋଟଟା ଦେଖ ପାଖକୁ ବାହାରି ଯାଇଛି ଆଜି ସକାଳ ବେଳକୁ। ତ ଭଗବାନଙ୍କ ଦୟାରୁ କୁକୁଡ଼ାଟା ବଞ୍ଚି ଯାଇଛି। ତ କିଛି ଦିଟା ଏବେ ଖାଇବାକୁ ଦେବା ତାଙ୍କର। ମା କହୁଛନ୍ତି ଯେ ଖୁଦ କେଉଁଠି ଥିବ ଦେଖ, ସେଇଠୁ ଆଣିକି।
କେଟା ଅଛି?
ଏବେ ତାଙ୍କ ଖାଦ୍ୟ ଆସିଗଲା, ତ ଖାଇବାକୁ ଦେବା ଚାଉଳ, ଛୋଟ ଛୋଟ ଚାଉଳ ଗୁଣ୍ଡ। ଆଉ ତ ଦେଖିବା କ'ଣ ଖାଉଛନ୍ତି। ଆରେ ଦଉଛି ର। ମୁଁ ପୁରା ଖୁସି ଯେ କୁକୁଡ଼ା ଚିଆଁଟା ବଞ୍ଚିଗଲା, ଯାଉ ତା ମା ନାହିଁ, ସେ ରୋଗରେ ମରିଗଲା। ବହୁତ ଖୁସି ଯେ କୁକୁଡ଼ାଟା ବଞ୍ଚିଛି ଏବେ ବି। ନେ ରେ ନେ, ଖାଇଦେନେ। ତା ମା କେମିତି କ'ଣ ଖୁଆଏ ତ ଆମେ ଜାଣିନି, ତ ଆମେ ଦଉଛୁ ଖାଇବାକୁ।
ବଡ଼ ବଡ଼ ଚାଉଳ
ତା ମା ଥିଲେ 12 ମାସ ବଞ୍ଚି ଯାଇଥାନ୍ତେ କୁକୁଡ଼ା ଗୁଡ଼ା। ତ ଦେଖିବା ମାସେ ପରେ ଆଜି କ'ଣ ହେଉଛି।